ମୋ ମା ଜନ୍ମ କଲାଠୁ ମୁଁ ମୋ ମା ଛାଡ଼ିକି ପଳେଇଛି। ମୋ ବାପା ଖାଇବାକୁ ଦେଲେ ଖାଉଛି, ମୋ ବାପାଙ୍କ କୋଳରେ ଶୋଇଛି। ଆଉ ଗୋଟେ ଷଡ଼ଯନ୍ତ୍ର କରାଯାଇଛି କି ମୋ ବାପାଙ୍କ ବିଷୟରେ କି ଦଣ୍ଡ ମୋ ବାପାଙ୍କୁ ଦିଆଯାଉ। ମୁଁ ଏତିକି ଥାନାରେ ଅନୁରୋଧ କରୁଛି କି ମୋ ବାପାଙ୍କୁ, ମୋ ବାପାଙ୍କର ମୋ ମା ଆଉ ମୁଁ DNA test କରାଯାଉ।
ତ ମା ତ ଯାହା ଅଭିଯୋଗ ଆଣିଛନ୍ତି ଥାନାରେ ଯେ ତମ ବାପା ତାଙ୍କୁ କିମ୍ବା ଛୋଟ ବୟସରେ ନେଇକି ପଳେଇ ଆସିଲେ କିମ୍ବା ଏବେ ତମେ ଥାନାର ଦ୍ୱାରସ୍ଥ ହେଇଛ।
ସମ୍ପୂର୍ଣ୍ଣ ମିଥ୍ୟା। ଛୋଟ ପିଲାରେ ବାପା କିଛି କରିନଥିଲେ। ଏଇଟା ଷଡ଼ଯନ୍ତ୍ର, ନାଣ୍ଡୁ ବାବୁଙ୍କର ଏଇଟା ଷଡ଼ଯନ୍ତ୍ର କରାଯାଉଛି କି ମୋ ବାପାଙ୍କୁ ଫସାଇବା ପାଇଁ। ମୁଁ ସେ ଥାନାରେ ଦ୍ୱାରସ୍ଥ ହେଇକି ଅନୁରୋଧ କରୁଛି କି ମୋ ବାପାଙ୍କୁ ଆଉ ମୋତେ ନ୍ୟାୟ।
ପୁଅକୁ 2 ମାସରେ ହେଇଥିଲା, କଟକରେ ଯାଇକି ମୋ ପାଖରେ ପହଞ୍ଚିକି ମୋତେ କହିଲେ, ଛୁଆକୁ ଦିଅ। ମୁଁ କହିଲି, ମୁଁ ଛୁଆକୁ ଛାଡ଼ିକି କେମିତି ରହିବି? ନା, ଛୁଆକୁ ଦିଅ, ଛୁଆକୁ ତୁ କ'ଣ ରଖିପାରିବୁ, ଛୁଆକୁ ଦେ। ତାପରେ ଛୁଆକୁ ନେଇକି ଆସିଲେ। ତାପରେ ବହୁତ କଷ୍ଟ ହେଲା, ରହିପାରିଲିନି। ପୁଣି ରାତିରେ ମୁଁ ଆକୁ, ମାନେ ମୋ ହଜବେଣ୍ଡକୁ କହିଲି ଯେ ମୁଁ ରହିପାରୁନି।